ଗୁଡ୍ ଇଭିନିଂ ଭିଉଅର୍ସ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆସିଲା ପରେ ମୁଁ ଆଉ ବ୍ଲଗ୍ ବନେଇ ନଥିଲି, କାହିଁକିନା ଆଉ ସମସ୍ତେ ଆମେ ବ୍ୟସ୍ତ ଥିଲୁ ଟିକେ, ତ ସେଥିପାଇଁ ଆଉ ବ୍ଲଗ୍ ବନେଇ ପାରିନଥିଲି। ଆଜି ସନ୍ଧ୍ୟାରେ ଭାବିଲି ଗୋଟେ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଥିପାଇଁ ଦେଖନ୍ତୁ, ଆଉ ଅଲଗା ପ୍ରିପାରେସନ୍ ସବୁ ଚାଲିଥିଲା ନା, ତ ସେଗୁଡ଼ା ମୁଁ ଆଉ ସେୟାର କରିପାରିନି। ତ ଏବେ ଆମେ ଚୁଡ଼ି କଲେକ୍ସନ୍ କରୁଥିଲୁ ସମସ୍ତେ, ମାନେ ସମସ୍ତେ କ'ଣ, ମମିଙ୍କର ଆଉ ମୋର। ତ ସେଇଟା ଏବେ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଣ୍ଡ ଉପରେ ହାତ ରଖି କୁହ।
ତ ଫଙ୍କସନରେ ଆମେ କ'ଣ କ'ଣ ପିନ୍ଧିବୁ, ସେଗୁଡ଼ା ସବୁ ଏବେ କଲେକ୍ସନ୍ କରୁଛୁ। ମୁଁ ଏବେ ମମିଙ୍କର ଚୁଡ଼ି କଲେକ୍ସନ୍ ଚାଲନ୍ତୁ ଦେଖିବା। ମମିଙ୍କର ଚୁଡ଼ି କଲେକ୍ସନ୍ ଆଉ ମମିଙ୍କର ଶାଢ଼ୀ ସହିତ କେମିତି କ'ଣ ସେଟିଂ କରାହେଉଛି। ଏଇଠି କିଏ ସେଟିଂ କରୁଛନ୍ତି ଦେଖନ୍ତୁ। ଇଏ ମୋ ନଣନ୍ଦ, ଇଏ ମୋ ବଡ଼ ନଣନ୍ଦ, ଇଏ ମୋ ସାନ ନଣନ୍ଦ। ତ ଏଇଠି ମମିଙ୍କର ଚୁଡ଼ି ସେଟିଂ ଚାଲିଛି ତାଙ୍କ ଶାଢ଼ୀ ସହିତ। ଚାଲନ୍ତୁ ଦେଖାଉଛି ମମିଙ୍କ ଚୁଡ଼ି କଲେକ୍ସନ୍, କେତେ ବଢ଼ିଆ ବଢ଼ିଆ ଚୁଡ଼ି ଅଛି ଦେଖନ୍ତୁ। ଏଠି ମମିଙ୍କ ଚୁଡ଼ି କଲେକ୍ସନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଆଉ ଏଠି ତାକୁ ସବୁ ସେଟିଂ କରାହେଇଛି। କେମିତି ଲାଗୁଛି କହିବେ। ଏଇଟା ସେଟିଂ କରିଛନ୍ତି ମୋ ନଣନ୍ଦ, ବଡ଼ ନଣନ୍ଦ।
ଆଚ୍ଛା, ଆମେ ଶାଢ଼ୀ ଅନୁସାରେ ହେଇଛି, ଶାଢ଼ୀ କଲର ଅନୁସାରେ ଶାଢ଼ୀଟା।
ଶାଢ଼ୀଟା ସେଠି ରହିଯାଇଛି।
ଏଇଟା ଦେଖ, ସେଟିଂ ତାର ମାମାଙ୍କର।
ଶାଢ଼ୀ ସହିତ ମ୍ୟାଚିଂ ମ୍ୟାଚିଂ। ଆଗ ମମିଙ୍କର ସେଟିଂ କରାହେଉଛି, ତାପରେ ଆମମାନଙ୍କ ଆଡ଼କୁ ଯିବା, ଦେଖିବା ପଛରେ। ଶାଢ଼ୀଟା ଏଇଟା ସମ୍ବଲପୁର ଶାଢ଼ୀଟା, ତା ସହିତ ମ୍ୟାଚିଂ। ପୁରା ମ୍ୟାଚିଂ ନହେଲେ ବି କିଛି ମିଶୁଛି, ଯେହେତୁ କ୍ୟାମେରାରେ ଟିକେ ଅଧିକ ଲାଇଟ୍ ଦେଖାହେଉଛି, କିନ୍ତୁ ମ୍ୟାଚ୍ ହେଉଛି, ବଢ଼ିଆ ଲାଗୁଛି।
ମମି ଏଥର ପୁରା ହିରୋଇନ। ନାତି ଜନ୍ମ କରିଛି ନାତି।
ଭାଉଜ, ଏବେ ତମର।
ହଁ, ମୋର ମୁଁ କରିଥାନ୍ତି, ଆଜିଠୁ ପିନ୍ଧିଥାନ୍ତି। ମୁଁ ଟିକେ ଅଧିକ ଅଧିକ ପିନ୍ଧିବି ତ ସେଥିପାଇଁ ମମି ମୋତେ କହିଲେ କି ନାଇଁ, ତୁ କାଲି ରାତିରେ ଚେଞ୍ଜ କରିଦେବୁ, ଏବେଠୁ ପିନ୍ଧିଲେ ଟିକେ ବେଶୀ ଚୁଡ଼ି ଅସୁବିଧା ହବ।
ସେଟଅପ୍ କରିଦବା।
ହଁ, ସେଟଅପ୍ କରିଦେବା। ହୁଁ।
ନାଇଁ, ତାଙ୍କ ଚୁଡ଼ି କାଇଁ? ବ୍ଲୁ କଲର ଚୁଡ଼ି ପିନ୍ଧିବେ ନା କହୁଛନ୍ତି?
ଚୁଡ଼ି ଗୁଡ଼ା ଦେଖନ୍ତୁ, ମୋତେ କହିବେ କେମିତି ଦେଖାଯାଉଛି।
ଦେଖନ୍ତୁ।
ହଉ, ଆଉ ଆମ ଇଣ୍ଟରନ୍ୟାସନାଲ ଲଗେଇଛନ୍ତି ନଖରେ, ଦେଖୁନାହାନ୍ତି।
ନେଲ୍ ପଲିସ୍ ଦେଖନ୍ତୁ। ଆମେ ଦି ଜଣ ସେପଟେ ଥିଲୁ, ଇଏ ତାଙ୍କର କ'ଣ କରୁଛନ୍ତି ଟିକେ ଅପେକ୍ଷା କରିବା ନାହିଁ। ସେ ସବୁ କେମିତି ଲଗେଇଛନ୍ତି ଦେଖନ୍ତୁ।
ଏଲୋ ଏଲୋ ଦାତି ଫେଲ।
ଆଉ ଟିକେ ପାଦ ଦେଖେଇ ଦିଅ।
ନା, ପାଦ ଆଜ୍ଞା ଦେଖି ହବନି।
ପାଦରେ ବହୁତ ସୁନ୍ଦର ଲଗା ହେଇଛି।
କିନ୍ତୁ ସେ ଦେଖିବାକୁ ଚାହୁଁନି ଏବେ, ଛାଡ।
ଅପେକ୍ଷା ନାହିଁ, ଡାକିଲେ ଭାଉଜ ଟିକେ ଆସିବ ତ। ଆମେ ଆସିଲା ବେଳକୁ ସେ ତାଙ୍କର କାମ ସାରିସାରିଲେଣି।
ଦେଖ ଏଇ ପିଲା।
ପଙ୍କ୍ଚୁଆଲ ପିଲା, ପଙ୍କ୍ଚୁଆଲ, ଭେରି ପଙ୍କ୍ଚୁଆଲ।
କିନ୍ତୁ ଆମ ପାଇଁ ୱେଟ୍ କରିବା କଥା ନା, ଆମେ ବି ତ ଲଗେଇବୁ। ହଉ ଛାଡ।
ମମି ଗୋଟେ ପଟ ରଖିଛନ୍ତି ସୁନା, ଆଉ ଗୋଟେ ପଟ ଆଚ୍ଛା, ଆଉ ତମେ ଏଇ ଯୋଉ ଇଏ ଗୁଡା କୋଉଦିନ ସିଲେକ୍ସନ ହବ ପିନ୍ଧା ପାଇଁ?
ଆଉ ଗୋଟେ ପିନ୍ଧିଛନ୍ତି ବୋଧେ ମମି।
ଆଜି ସିଲେକ୍ସନ କରିକି ଆଜି ହିଁ
ମୁଁ ହଁ, ଆଉ ଗୋଟେ ମୁଁ ଆଣିଛି ନା, ବ୍ଲୁ କଲରଟା ଆଣି, ସେଟା କୋଉଠୁ ରଖିছে ଦେଖିବୁ ତା ଆଉ କୋଉଠି ଭିତରେ ଅଛି।
ଆଉ ଇଏ ଚୁଡ଼ିଗୁଡା ବାକି କାଇଁ ରଖିଲେ? ଏଗୁଡା ବି କରିଦିଅ।
ଶାଢ଼ୀ ପାଇଁ। ଏଗୁଡ଼ା ସବୁ ଲିମା ନେଇକି ଆସିଥିଲେ। ଇଏ ମୋ ନଣନ୍ଦ, ଯୋଉ ବଡ଼ ନଣନ୍ଦ, ତାଙ୍କ ନାଁ ହେଉଛି ଲିମା। ଆଉ ଇଏ ମୋ ସାନ ନଣନ୍ଦ, ତାଙ୍କ ନାଁ ହେଉଛି ଲିପି। ତ ବଡ଼ ନଣନ୍ଦ ସାନ ନଣନ୍ଦ ସବୁବେଳେ କହିବାଟା ଠିକ ହବନି। ଇଏ ଲିମା, ଇଏ ହେଉଛନ୍ତି ଲିପି।
ଆଚ୍ଛା, ନେଲ୍ ପଲିସ୍ କଲେକ୍ସନ ଗୁଡା ଦେଖେଇ ଦିଅ, ଚୁଡ଼ିଟା ଆଉ ନେଲ୍ ପଲିସଟା।
ହଁ, ଏଇ ଚୁଡ଼ି ଗୁଡ଼ା ସବୁ ଲିମା ନେଇକି ଆସିଛନ୍ତି, କିନ୍ତୁ ମତେ ତା ଭିତରୁ କିଛି ହଉନି।
ତମେ ବର୍ତ୍ତମାନ ମୋଟା ହେଇଛ, ତା ପାଇଁ ଆମେ ଦାୟୀ ନୁହଁ।
ତମେ କଣ କହିବାକୁ ଚାହୁଁଛ?
ଓଡିଆ କହୁଛି, ବୁଝିପାରୁନ କି?
ମାନେ ସେ ଏମିତି ଚୁଡ଼ି ଆଣିଛି ଯୋଉଟା ତମକୁ ହବନି।
ହଁ, ସେଇଆ କହୁନ ଯେ ତମେ ଚୁଡ଼ି ଆଣିଛ, ମୁଁ ମାପ ଜାଣିପାରୁନ।
ଭାବିକି ଯେ ଆସିଥିଲି ଭାଉଜ।
ତୁ ଆଜି ଯାଏ ଭାଉଜଙ୍କ ମାପ ଜାଣିପାରିଲୁନି।
ମୁଁ ଭାବିଥିଲି ଭାଉଜଙ୍କୁ ବ୍ଲୁ କମ୍ପଲସରି ଭଲ ଲାଗିବ ଆଉ ଡିପ୍ ଗ୍ରୀନ ଟା ଯୋଉଟା ମମି ପିନ୍ଧିଲା ହେଲା, ବଟ୍ ମୋ ଭାଉଜଙ୍କ ମାପ ହଉନି, ମୁଁ କଣ କରିବି ସେଥିପାଇଁ
ତୁ ଭାଉଜଙ୍କ ମାପ ଆଜି ଯାଏ ଜାଣିପାରିଲୁନି।
ଜାଣିଲି ଯେ କିନ୍ତୁ ଏତେ ମୋଟା ହେଇଯିବେ ବୋଲି।
ଆଉ କୋଉଦିନ ଜାଣିବୁ?
ହେଇଲୋ।
ହାତ ଗୁଡା ହେଇଛି କହୁଛନ୍ତି, ମୁଁ କଣ କରିବି କୁହ?
କହନା। ଏଇ ଚୁଡ଼ି କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ମତେ ହେଲାନି। ମାନେ ମୋ ରିଷ୍ଟ ଗୁଡ଼ା ଟିକେ ମୋଟା ହେଇଯାଇଛି ତ, ମାନେ ଇଏ ବେବି ହେଲା ପରେ ଟିକେ ଫୁଲି ଯାଇଛି, ହାତରେ ଗଳୁଛି, କିନ୍ତୁ ରିଷ୍ଟ ମୋତେ କମ୍ଫର୍ଟେବଲ୍ ଲାଗୁନି। ଆଉ ସବୁ ନେଲ୍ ପଲିସ୍ ସବୁ ଥୁଆ ହେଇଛି, ରଖା ହେଇଛି ଏଠି ସବୁ। ନିଜ ନିଜର ମାନେ କଷ୍ଟ୍ୟୁମ୍ ସହିତ ମ୍ୟାଚ୍ କରିକି ପିନ୍ଧା ହବ।
ଯେତିକି କିଣା ହେଇକି ଆଇଛି, ରଖା ହେଇଥିବା ଜିନିଷ ତ
ହଁ, ସରି, ଏତିକି କିଣା ହେଇକି ଆସିଛି, ଠିକ କଥା।
ରିସେଣ୍ଟ ଏତିକି ଆସିଛି।
ହଁ, ରଖା ହେଇଥିବା ତ ଫ୍ରିଜରେ ଗଦା ହେଇଛି। ଦୀପି ତ ମେଞ୍ଚେ ରଖିଛନ୍ତି। ହେଇ ରିମୁଭର ଆସିଗଲା। ଏବେ ଛଡ଼ା ହବ, ନେଲ୍ ପଲିସ୍ ଲଗା ହବ। ଏ ପ୍ରିପାରେସନ୍ କରିସାରିଲା ପରେ ସଜ ପଖାଳ ଆଜି ରାତିରେ ଖିଆ ହବ, ପ୍ଲାନିଂ ହେଇଛି।
ଚିକେନ କଷା।
ୱିଥ୍ ଚିକେନ କଷା। ସଜ ପଖାଳ ଆଉ ଚିକେନ କଷା ଖିଆ ହବ। କେମିତି ଜଲ୍ଦି ଜଲ୍ଦି କାମ ସରିଲେ ଯାଇ ସିଆଡ଼େ ଖିଆ ହବ। ଖାଇବା ପାଖରେ ମନ ସମସ୍ତଙ୍କର। କାହାର ମନ ଅଛି ଖାଇବା ପାଖରେ?
ନାଇଁ, ମୋର ମନ ଅଛି କାମରେ। ତମେ ଡହରା ଦଳ ଦିଟା ଖାଲି।
ତମେ ଖାଇବନି ଆଜି?
ନାଇଁ, ଆଜି ପ୍ଲାନିଂ ଥିଲା, ଆମେ ଯାଇଥିଲୁ ମାର୍କେଟ, ତାଙ୍କ ପାଇଁ ମୋମୋ ଆଣିଥାନ୍ତୁ, ଆମେ ସମସ୍ତେ ମୋମୋ ଖାଇଥାନ୍ତୁ, ବଟ୍ ଆଜି ମୋମୋ ଷ୍ଟଲ୍ ନାହିଁ, ଲସ୍।
ମୋମୋ ଷ୍ଟଲର ସେଟଅପ୍ ସବୁ ଥିଲା, କିନ୍ତୁ ମୋମୋ ବାଲା ଗାୟବ ଥିଲା।
ଆମେ ଦେଖି ଖୁସି ହେଇଯାଇଥିଲୁ। ଯାଇକି ପହଞ୍ଚିକି ଫେରିଲା ବେଳକୁ ମୋମୋ ଷ୍ଟଲ୍ ବାଲା ଲୋକ ହିଁ ନାହିଁ। ଆମେ ପଳେଇ ଆସିଲୁ ପୁରା ଫେରିକି ବାଧ୍ୟ ହେଇକି, ଆଉ କଣ କରିବୁ?
ଆଉ ଇଏ ଆମକୁ କହିଥିଲା ମୋ ପାଇଁ ନେଇକି ଆସିବ ବୋଲି, କିନ୍ତୁ ଆମେ କିଛି
ଭାବିଛି, ଏଇଟା ନିଅନ୍ତୁ। ସ୍ମାଇଲ୍।
ଏଇଟା କଣ ଏଥିରେ ଲଗେଇବେ?
ସମସ୍ତେ ନା, ସମସ୍ତେ ଶାଢୀରେ ଗୋଟେ ଗୋଟେ ଲଗେଇବ, ବାହାଘର ଦିନ ଦିଆହବ ଶାଢୀରେ।
ବାହାଘର ପୁଅର ମାନେ ବର୍ଷ ପୁରାଣି ହଉ, ପୁଅକୁ ବାହାଘର କରିସାରିଲେଣି।
ସେ ଦିନରେ ଚାରି ପାଞ୍ଚ ଥର କହୁଛି, ଆମ ପୁଅ ବାହାଘର ଏଇଟା ପିନ୍ଧିବା, ଆମେ ପୁଅ ବାହାରେ ଏଇଟା ଲଗେଇବା, ହେଲା।
ପୁଅ ବାହାଘର।
ମୋ ପୁଅ ବାହାଘର ହେଇଗଲା ସେଟ୍।
ଏଗୁଡ଼ା ସବୁ ମୋର ଚୁଡ଼ି। ମାନେ କଣ, ମୁଁ ଏଇ ଆମର ଅକେଜନରେ ଯାହା ଦରକାର ହବ, ସେଇଗୁଡ଼ା ସବୁ ନେଇକି ଆସିଛି। ସବୁ ନେଇକି ଆସିନି, ଆଉ ସବୁ ମୋର କିଛି ନାହିଁ।
ତମର ଏତେ ସାରା ଚୁଡ଼ି କଲେକ୍ସନ, ତମେ କହୁଛ କିଛି ନାହିଁ। ତମେ ସେଠି ଗଲେ ଗୋଟେ ଚୁଡ଼ି କଲେକ୍ସନ ଖାଲି ଭିଡିଓ କରିବ।
ହୁଁ, ଏଇ ଜିନିଷ ଗୁଡ଼ା। ଏବେ ମୋ ଚୁଡ଼ିଟା ସେଟଅପ୍ କରିଦେବା।
ପିଜାମା ସେ କାଗଜରେ ଭଲ ଫଟୋ ଫଟୋ କରି ସେଟ୍।
ମୋ ଶାଢ଼ୀ କଲର ବ୍ଲୁ ଆଉ ମେରୁନ୍ ଅଛି। ବ୍ଲୁ ମେରୁନ୍ ମାନେ ଏଇଟା ଚକୋଲେଟ୍ କଲର ଟାଇପ୍ର ଟିକେ ଅଛି, ଡିପ୍ ମେରୁନ୍ଟା। ମୋ ପାଇଁ ଲିମା ତ ଯୋଉ ଚୁଡ଼ି ଆଣିଥିଲେ, ସେ ଚୁଡ଼ି ହେଲାନି। ମୁଁ କଣ କରିବି? ବାଧ୍ୟ ହେଇକି ପ୍ଲେନ୍ ଚୁଡ଼ି ପିନ୍ଧିଲି, ଆଉ କଣ କରିବି?
କମେଣ୍ଟଟା ଭଲ ଥିଲା ଯେ।
ଆମର ଚୁଡ଼ି କେତେ ବଢିଆ ରେଟ୍, ତ ଆକାଶ ଛୁଆଁ ରେଟ୍ ଚୁଡ଼ି।
ହୀରାକୁଦରେ ନା ସମ୍ବଲପୁରରେ?
ସମ୍ବଲପୁରରେ ଏ ଲୋକ।
ହେଲା, ଏଇ ଟାଇପ୍ର ପିନ୍ଧିବ?
ହଁ, ଏଇ ଟାଇପ୍ ତ ପିନ୍ଧିବି। ମଝିରେ ଦେଖିବା କଣ ଦବା।
ମଝିରେ ଗୋଟେ କଣ ଦିଅ।
ମଝିରେ
ଏଇ କାର୍ଡଟା, ଏଇ କାର୍ଡଟା, ହଁ, ଏଇଟାରେ।
ଏଇଟା ବେଟର ନା ଏଇଟା ବେଟର ଭାବୁଛି ନା ଏଇଟା better?
ବଢିଆ ହେଲା।
ଟାଇମ୍ ଅଛି, ଭଲସେ ଚୁଜ୍ କର। ଚିକେନ କଷା ଆସିଲେ ଆଉ ବହୁତ ଟାଇମ୍ ଅଛି।
ନା, ମୁଁ ଭାବୁଥିଲି ଏଇଥିରୁ ପଟ ପଟ ଦେବା ପାଇଁ, ତାପରେ ଭାବିଲି ଏଇଟା ଭଲ ଲାଗିବନି।
ହୁଁ, ଆ ସହିତ ମିକ୍ସ ଥିଲେ ଆଉ ଭଲ ଲାଗିବନି। ଏଟା ଦବା କି? ଗ୍ରୀନ୍
ନାଇଁ, ଏଇଟା ଅଲଗା କଲର ହେଇଯାଉଛି।
ଏମିତି କଲେ ହବ ଭାଉଜ, ତିନି ପଟ ଦେଇକି ଆଉ ମଝିରେ ଦେଇଦିଅ, ବାହାରେ ପରେ ବାଲା ଦେଇଦବ।
ହଁ, ଭଲ।
ପଟେ ପଟେ।
ହଁ।
ଯେତେ ଲମ୍ବା ପିନ୍ଧିପାରିବ, ଫୁଲ୍ ହାତ କଭର କରିକି।
ଅବଭିୟସଲି।
ପୁଅ ବର୍ଥଡେ।
ବାସ୍, ଗୋଟେ ସେଟ୍ ଭଳିଆ ଲାଗିବ, ଚଉଡ଼ା ବି ଲାଗିବ, ମସ୍ତ ଲାଗିବ।
ଠିକ ଅଛି।
ଏଟା ପଟେ ପଟ ନ ପିନ୍ଧି ଦି ପଟ ପିନ୍ଧିଲେ ବି ମସ୍ତ ଲାଗିବ।
ହଁ, ଦେଖା ତ, ଦେଖା ତ ଟିକେ। ଆଚ୍ଛା।
ଓକେ।
ପରଫେକ୍ଟ।
ଏଇଟା ମୋ ଚୁଡ଼ି କଲେ ସେଟଅପ୍।
ଏଇଟା ମମିଙ୍କର, ଏଇଟା ମମିଙ୍କର, ଏଇଟା ଭାଉଜଙ୍କର। ଦେଖନ୍ତୁ।
ହେଇଗଲା।
Okay, Don. ଏଇଠୁ କଣ କରୁଛୁ?
ମୁଁ ଦେଖୁଛି ଇୟରିଂଟା ମତେ ମାନୁଛି ନା ନାହିଁ।
ଏଠି ହଲେଇଲି ଦେଖି।
ଏଇ ଇୟରିଂଟା ଲିପି ଆଣିଥିଲେ ଲିମାଙ୍କ ପାଇଁ।
ଭଗବାନ!
ବହୁତ ବଢିଆ ଦେଖାଯାଉଛି, ସେ ଟ୍ରାଏ କରୁଛନ୍ତି।
ଇଏଟା ଦେଇଦିଅ, ମମିଙ୍କ ଚୁଡ଼ି ସେଟଟା ଦେଇଦିଅ, ମମି ପିନ୍ଧିଦବ।
ଆରେ, ମୋ ଇୟରିଂଟା ଦେଖ, କେତେ ସୁନ୍ଦର ଦେଖାଯାଉଛି।
ମମିକୁ ଦେଖନ୍ତୁ, ଇଏ ଆମ ମମି। ମମି, ହାଇ କହିଦିଅନ୍ତୁ।
ହାଇ।
ମମି ତାଙ୍କ ଉଠେଇଦେଲେ। ଆଉ ଚୁଡ଼ି ନେକ୍ସଟ।
ମମି ଆଜି ଚୁଡ଼ି ପିନ୍ଧୁଛନ୍ତି, କାଲି ସଂକ୍ରାନ୍ତି ଅଛି, ପରଦିନ ମଙ୍ଗଳବାର ପିନ୍ଧି ପାରିବେନି। ତ ମୁଁ ଯେହେତୁ ଏତେ ଏତେ ପିନ୍ଧି ପାରିବିନି, ଏବେଠାରୁ ପିନ୍ଧିଲେ ପୁଅକୁ ଧରିବା ପାଇଁ ଅସୁବିଧା ହେବ, ତ ସେଥିପାଇଁ ମୋତେ କହିଲେ ନାଇଁ, କାଲି ରାତିରେ ପିନ୍ଧିଲେ ଚଳିବ। ମୁଁ ଚୁଡ଼ି ସେଟିଂ କେମିତି ଲାଗୁଛି?
ବହୁତ ବଢ଼ିଆ।
ଲିମା ସେଟିଂ କରିଛନ୍ତି।
ଏଇଟା କମ୍ପ୍ଲିମେଣ୍ଟ ଥିଲା ନା ଏଇଟା କ'ଣ ଥିଲା ବୁଝିପାରିଲିନି।
ଲିମା ସେଟିଂ କରିଛନ୍ତି, ବହୁତ ଭଲ ଦେଖାଯାଉଛି।
ମାନେ ତାଙ୍କୁ ଭଲ କହିଲେ ବି ଖରାପ। ସେ ଚାହାନ୍ତି ମୋତେ ସମସ୍ତେ ଖରାପ କୁହ ବୋଲି। କି ପିଲା!
ଆମ ମାମାଙ୍କର ଇଏ
ନାଇଁ, ଏଇସବୁ ଆଇଡ଼ିଆ ଗୁଡ଼ା, କ୍ରାଫ୍ଟ ଜିନିଷ ହଉ କି ଏଇ ସେଟିଂସ୍ ଫେଟିଂସ୍ ହଉ, ଆଇଡ଼ିଆ ଗୁଡ଼ା ବହୁତ ଭଲ ଆଇଡ଼ିଆ। ମୁଁ ମାନେ ସାମ୍ନାରେ କହୁନି, ପ୍ରକୃତ ସତ କଥା। ଆଉ ଏଇଠି ଜଣେ ବି ଅଛନ୍ତି, ସମସ୍ତେ ଆମର ଏଇଠି ମାନେ ଜଣେ ଜଣେ କଳାକାର।
ହେଲା। ମମି ହେଲା ରେଡି।
ମମିଙ୍କ ମମି ରେଡି।
ମମିଙ୍କ ଚୁଡ଼ି ରେଡି ହେଇଗଲା।
ଲିପି, ସେ ଯୋଉ ଟ୍ରାଡିସନାଲ ବାଲା ଇୟରିଂ ଆଣିଦେ। ଏଇଟା ମୁଁ
ଆମର ଡିନର ଅବିକା ପଖାଳ ଭାତ ଆଉ ଚିକେନ୍ କଷା। ଆଉ ଏଇଟାରେ ପାଣି ଦିଆହେବ। ଏତିକି ପାଣି ଆମେ ତିନି ଜଣ ସାରିବୁ। ଆଉ ସେପଟେ ଜଣେ ଅଛନ୍ତି, ଦେଖୁନାହାନ୍ତି, ଫେସ୍ ଦେଖୁନାହାନ୍ତି, ଦେଖା ଫେସ୍ ନାଇଁ। ଆଉ ଜଣେ।
ମୁଁ ତ ଅଲରେଡ଼ି ଏଇଟା ଅଛି।
ଏଇ ପାଣିଟା ସାରିବ ଆଜି, ସାରିଲେ ଯାଇକି ଶୁଆ ହବ। ଚାଲ, ଆଉ ଅପେକ୍ଷା କରିବାନି, ଖାଇବା ଷ୍ଟାର୍ଟ କରିବା।
Yes.